ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଆରମ୍ଭ ହୋଇଯାଇଛି ମେ ମାସ। ବିଗତ କିଛି ବର୍ଷ ହେଲା ଏହି ମାସଟିକୁ ଏକ ବାତ୍ୟା ମାସ ଭାବେ ଗଣାଯାଉଛି। କାରଣ ଏହି ମାସରେ ବଙ୍ଗୋପସାଗର ଅଶାନ୍ତ ରହିବା ସହ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଅଧିକ ରହୁଛି। ସୂଚନାଥାଉ କି, 2019ରେ ବଙ୍ଗୋପସାଗରରେ ସୃଷ୍ଟି ଅତି ଭୀଷଣ ବାତ୍ୟା ଫନି ମେ 3ରେ ଲ୍ୟାଣ୍ଡଫଲ କରିଥିଲା। ତା ପରବର୍ତ୍ତୀ ଅର୍ଥାତ୍ 2020 ମେ 20ରେ ବାତ୍ୟା ଅମ୍ଫାନ, 2021 ମେ 26ରେ ବାତ୍ୟା ୟାସ୍ ଏବଂ 2022 ମେ 7 ତାରିଖରେ ଅସାନୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ଏଣୁ ମେ ମାସ ଆସିଲେ ଓଡ଼ିଶା ଲୋକଙ୍କ ମନରେ ଛନକା ପଶିଥାଏ। ତେବେ ମେ ମାସରେ ଏହିସବୁ ବାତ୍ୟା ପାଇଁ ପାଣିପାଗ ବିଜ୍ଞାନୀ ବିଶ୍ୱତାପ ବା ଗ୍ଲୋବାଲ ୱାର୍ମିଂକୁ ଦାୟୀ କରିଛନ୍ତି। ଗ୍ଲୋବାଲ ୱାର୍ମିଂ ପାଇଁ ସମୁଦ୍ରର ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଉଛି। ଏହାର ପ୍ରଭାବରେ ବାୟୁମଣ୍ଡଳରେ ପ୍ରଚୁର ଜଳୀୟବାଷ୍ପର ପରିମାଣ ବୃଦ୍ଧି ପାଉଛି। ଫଳରେ ମେ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ବଳ ଗୋଟାଇ ଶକ୍ତିଶାଳୀ ବାତ୍ୟାରେ ପରିଣତ ହୋଇ ଭୟଙ୍କର ରୂପରେ ଲ୍ୟାଣ୍ଡଫଲ କରୁଛି। ତେବେ ଚଳିତ ବର୍ଷ ମଧ୍ୟ ପୁଣି ଥରେ ମେ ମାସରେ ଆସୁଛି ବାତ୍ୟା। ଯଦି ଏହି ବାତ୍ୟା ଆସେ, ସ୍ଥଳଭାଗରେ ଲ୍ୟାଣ୍ଡଫଲ କରେ, ତେବେ ଏହି ବାତ୍ୟାର ନାମ ରହିଛି ମୋଚା। ଚଳିତ ମେ 11 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ବାତ୍ୟା। ଏନେଇ ଆକଳନ କରିଛି ଆମେରିକାନ ଜିଏଫ୍ଏସ୍ ମଡେଲ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ ଅନୁସାରେ ମାସ ଦ୍ୱିତୀୟ ସପ୍ତାହରେ ବାତ୍ୟା ସୃଷ୍ଟି ହୋଇପାରେ। ସାମୁଦ୍ରିକ ଝଡ଼ ସୃଷ୍ଟି ହେଲେ ଏହାର ନାଁ ରହିବ ମୋଚା, ଯାହାର ନାମକରଣ କରିଛି ୟେମେନ। ତେବେ ବଙ୍ଗୋପସାଗରରେ ଆସନ୍ତା 6 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଥିବା କହିଛି ବିଭାଗ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.